ସୁନ୍ଦରଗଡ଼ ଚାନ୍ଦିପୋଷ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ହାଇୱାକୁ ଧକ୍କା ଦେଲା ବସ୍। 2 ଜଣଙ୍କର ମୃତ୍ୟୁ, 8 ଆହତ। ଆହତଙ୍କୁ ଆରଜିଏଚ୍ ଏବଂ ଘରୋଇ ହସ୍ପିଟାଲରେ କରାଯାଉଛି ଚିକିତ୍ସା। ବସ୍ଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ଆଲବମ୍ ଅଭିନେତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସୁଦପଡ଼ାରେ ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏପଟେ ରାଜଧାନୀରେ ହୋଟେଲରେ ଯୁବକଙ୍କର ମୃତ୍ୟୁ ଘଟଣାରେ ବାନ୍ଧବୀ ସହିତ 3 ଜଣଙ୍କୁ ପୋଲିସର ତନାଘନା ଜାରି। ଚାକିରି ନିୟମିତ କରିବା ଦାବିରେ ତୃତୀୟ ଦିନରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ। କ୍ୟାଣ୍ଡେଲ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଧରି ସରକାରଙ୍କ ଦୃଷ୍ଟି ଆକର୍ଷଣ। ଆଲୋଚନା ପାଇଁ ଡକାଯାଉନଥିବାରୁ ସଂଘ କ୍ଷୁବ୍ଧ। ଆଜିଠୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ଅଭିଯାନ। ରାହୁଲଙ୍କର ସାଂସଦ ପଦ ରଦ୍ଦ ବିରୋଧରେ ପ୍ରତିବାଦ। ଗତକାଲି ଦେଶବ୍ୟାପୀ ଦିନିକିଆ ସଂକଳ୍ପ ସତ୍ୟାଗ୍ରହ କରିଥିଲା ଦଳ। ପ୍ରସଙ୍ଗକୁ ନେଇ ଥମୁନି ବିଜେପି କଂଗ୍ରେସ ବାକ୍ଯୁଦ୍ଧ। ବାଲେଶ୍ୱର ଜମ୍ବେଶ୍ୱରପୁର ଗାଁରେ ପୋକ ଆତଙ୍କ। ଘର ଦ୍ୱାର ସବୁଠି ଅଜଣା ପୋକର ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ। ବାରିଘରେ ପଶି କଲେଣି ନାକେଦମ। ପୋକ ଚିହ୍ନଟ ସହିତ ପ୍ରତିକାର କରିବାକୁ ଗ୍ରାମବାସୀଙ୍କ ଅନୁରୋଧ। ଦୁର୍ବଳ ପୋଲ ଉପରେ ବିପଦସଂକୁଳ ଯାତ୍ରା। ଆଁ କରିଛି ମୟୂରଭଞ୍ଜ ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଜାମୁଘାଟ ସେତୁ। ପ୍ରଶାସନ ପକ୍ଷରୁ ଅନସେଫ୍ ଘୋଷଣା ପରେ ବି ବିକଳ୍ପ ରାସ୍ତା ନଥିବାରୁ ଚାଲିଛି ଯାତାୟାତ। ଅଘଟଣ ଘଟିଲେ ଦାୟୀ କିଏ, ତାକୁ ନେଇ ପ୍ରଶ୍ନ। ବିପଦରେ ବାଲେଶ୍ୱରର କୁଲଡିଆ ଅଭୟାରଣ୍ୟ। ହାତୀ ମୃତ୍ୟୁ ବଢୁଥିବାରୁ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ସେପଟେ ଅଭୟାରଣ୍ୟ ଭିତରେ ଅବାଧରେ ଚାଲିଛି ଗଛକଟା ସାଙ୍ଗକୁ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ। ଅଧିକାରୀ କହିଲେ ନିଆଯାଉଛି ପଦକ୍ଷେପ। ପ୍ରଥମ ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ। ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ହରାଇ ଜିତିଲା ଫାଇନାଲ। ସେପଟେ ବିଶ୍ୱ ମହିଳା ବକ୍ସିଂରେ ଭାରତକୁ 4 ସ୍ୱର୍ଣ୍ଣ,